ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତ ବାହ୍ୟଠିକା ବା ଆଉଟସୋର୍ସିଂ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନଏଚଏମ ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ସେବାମୁକ୍ତ କରିବା ପାଇଁ ନିର୍ଦେଶ ଦିଆଯାଇଛି। ଏନଏଚଏମ ମିଶନ ନିର୍ଦେଶିକା ଡକ୍ଟର ବୃନ୍ଦା ଡି ଏନେଇ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସିଡିଏମଓ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଭିନ୍ନ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ କ୍ଷେତ୍ରସ୍ତରୀୟ ସେବାରେ ନିୟମିତ ପଦବୀ ଖାଲିଥିବା କାରଣରୁ କାର୍ଯ୍ୟରେ ଯେପରି ବାଧା ନଉପୁଜିବ, ସେଥିପାଇଁ ଆଉଟସୋର୍ସିଂ ମାଧ୍ୟମରେ ଏହି ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତି ବଦଳିଛି। ନିୟମିତ ନିଯୁକ୍ତି ସମ୍ପୃକ୍ତ ପଦବୀଗୁଡ଼ିକରେ ନିୟମିତ କ୍ୟାଡର କର୍ମଚାରୀମାନେ ନିଯୁକ୍ତି ପାଇସାରିଛନ୍ତି। ତୁରନ୍ତ ସେବାମୁକ୍ତ ନିୟମିତ କର୍ମଚାରୀ ଯୋଗଦେବା ପରେ ଆଉଟସୋର୍ସିଂ କର୍ମଚାରୀଙ୍କ ଆବଶ୍ୟକତା ନଥିବାରୁ ସେମାନଙ୍କୁ ତୁରନ୍ତ କାର୍ଯ୍ୟରୁ ଅବ୍ୟାହତି ହେବାକୁ କୁହାଯାଇଛି। ମିଶନ ନିର୍ଦେଶିକାଙ୍କ ଚିଠି ଅନୁଯାୟୀ, ଏହି ପ୍ରକ୍ରିୟା ଶେଷ ହେବା ପରେ କେଉଁ ପଦକ୍ଷେପ ନିଆଗଲା ଏବଂ କେତେ କର୍ମଚାରୀଙ୍କୁ ସେବାମୁକ୍ତ କରାଗଲା, ସେ ସମ୍ପର୍କରେ ମିଶନ ନିର୍ଦ୍ଦେଶାଳୟକୁ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ସମସ୍ତ ଅଧିକାରୀଙ୍କୁ କୁହାଯାଇଛି। ନିୟମିତ କର୍ମଚାରୀଙ୍କ ଯୋଗଦାନ ପରେ ଏବେ ଆଉଟସୋର୍ସିଂ ପାରାମେଡିକାଲ କର୍ମଚାରୀଙ୍କ ସେବା ଶେଷ ହେବାକୁ ଯାଉଛି, ଯାହାକୁ ନେଇ ସମ୍ପୃକ୍ତ କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।